ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଶା ଆଶଙ୍କାର ଗୋଟିଏ ବର୍ଷକୁ ବିଦା ଦେଇ ଏବେ ଆମେ ଆଉ ଏକ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଗତକାଲିଠାରୁ ଏପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଉପାୟରେ ଆମେ ଆନନ୍ଦ ଉପଭୋଗ କରୁଛନ୍ତି। ମହାମାରୀର ମହାପ୍ରଳୟ ମଧ୍ୟରେ ଯନ୍ତ୍ରଣା ଓ କଷ୍ଟ ଭିତରେ ଗୋଟିଏ ବର୍ଷ ଅତିକ୍ରାନ୍ତ ହେଲା ପରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆସନ୍ତା ବର୍ଷଟି ନିଶ୍ଚିତ ଭାବରେ ଭଲରେ କଟୁ। ତେବେ ଏଇ ଆସନ୍ତା ବର୍ଷଟିକୁ ଭଲରେ କଟିବା ପାଇଁ ଆଜି ହେଉଛି ତାର ପ୍ରଥମ ଦିନ। ଆଉ ଆଜି ପ୍ରଥମ ଦିନରେ ଆମେ ସମସ୍ତେ ଯଥାସମ୍ଭବ ଚେଷ୍ଟା କରୁଥିବା ଆମ ଜୀବନରେ ଅନେକ ଭୁଲ ତ୍ରୁଟିକୁ ସଜାଡ଼ିବା ପାଇଁ, ଅନେକ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏବଂ ଜୀବନରେ ଏମିତି ନୀତି ଆଦର୍ଶକୁ ମାନିକି ଚାଲିବା ପାଇଁ, ଯାହାକୁ ନେଇକି ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ସୁଖ ଆଉ ଆନନ୍ଦ ପାଇବା ଏବଂ ଗର୍ବର ସହିତ କହିବା ଯେ ମୁଁ ମୋ ଜୀବନରେ କିଛି ନା କିଛି ପରିବର୍ତ୍ତନ କରିପାରିଛି। ତେବେ ଏମିତି ଖାଲି ଚିନ୍ତା କଲେ ହେବ ନାହିଁ। ଏଭଳି କିଛି ମଣିଷଙ୍କ କଥା ଆମେ ଜାଣିବା ଦରକାର, ଯାହାଙ୍କ ଜୀବନ କଥା ଜାଣିଲେ ଆମ ଭିତରେ ଗୋଟେ ସ୍ୱତଃ ହିଁ ପରିବର୍ତ୍ତନ ଆସିବ। ତେବେ ଏଇ କଥା କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ନେଇଯାଉଛି 75 ବର୍ଷ ତଳକୁ, ଯେତେବେଳେ ଦେଶ ସ୍ୱାଧୀନ ହୋଇନଥିଲା। ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁମାନଙ୍କର ପ୍ରଚେଷ୍ଟା ନିଷ୍ଠା ଦ୍ୱାରା ଆଜି ଆମେ ସ୍ୱାଧୀନତା ପାଇଛନ୍ତି, ଆଜି ସ୍ୱାଧୀନତାର 75 ବର୍ଷରେ ପହଞ୍ଚିଛନ୍ତି, ଆଜାଦିର ଅମୃତ ମହୋତ୍ସବକୁ ପାଳନ କରୁଛନ୍ତି। ତେବେ ଅମୃତକୁ ଆମ ହାତରେ ଯେଉଁମାନେ ପହଞ୍ଚେଇଛନ୍ତି, ସେମାନଙ୍କ ଭିତରୁ ଜଣେ ମଣିଷର ଜୀବନକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଉ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଏ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କ ଜୀବନ ସମ୍ପର୍କରେ ଯେତେ ଜାଣିଲେ ମଧ୍ୟ ତଥାପି କାହିଁକି ଅଧିକରୁ ଅଧିକ ଜାଣିବାକୁ ଇଚ୍ଛା ହୁଏ। ତେବେ ତାଙ୍କ ଜୀବନର ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ ଗୁଣକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଯାହା ଆପଣମାନଙ୍କ ଜୀବନରେ ଅନେକ ଖୋରାକ ଦେବ, ଅନେକ ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି କରିବ। ତେବେ କାଶୀ ବିଶ୍ୱବିଦ୍ୟାଳୟରୁ ସଂସ୍କୃତ ଶିକ୍ଷାରେ ପାରଦର୍ଶିତା ପାଇଁ ଶାସ୍ତ୍ରୀ ଉପାଧିରେ ଭୂଷିତ ଏହି ମହାମାନବଙ୍କ ଜୀବନ କାହାଣୀ କେବଳ ମୋତେ ନୁହେଁ, ଦେଶର କୋଟି କୋଟି ଜନତାଙ୍କୁ ଆକୃଷ୍ଟ କରିଥାଏ। ରାଜନୀତିରେ ରହି ବି ଏତେ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରାଯାଇପାରେ, ତା ଶାସ୍ତ୍ରୀଜୀଙ୍କ ଜୀବନକୁ ତନ୍ନ ତନ୍ନ କରି ଅନୁଶୀଳନ କଲେ ବୁଝିହୁଏ। ଆମେ ପାଠ୍ୟପୁସ୍ତକରେ ଶାସ୍ତ୍ରୀଜୀଙ୍କ ସମ୍ପର୍କରେ ଅନେକ କଥା ପଢ଼ିଛନ୍ତି। ହେଲେ ଆଜି ଆପଣମାନଙ୍କ ସମ୍ମୁଖରେ ନୂଆବର୍ଷର ଆରମ୍ଭରେ ଏମିତି ପାଞ୍ଚଟି କଥା ଆପଣମାନଙ୍କ ଆଗରେ ରଖିବି, ଯାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକ ସୁନ୍ଦର ଜୀବନର ରାସ୍ତା କଢ଼ାଇ ନେବ। ମହାତ୍ମା ଗାନ୍ଧୀଙ୍କୁ ଗୁରୁ ରୂପେ ମାନୁଥିବା ଶାସ୍ତ୍ରୀଜୀ ଯେମିତି ସ୍ୱାଭିମାନୀ ଥିଲେ ଆଉ ସେମିତି ସାହସୀ ଥିଲେ। ତେବେ ତାଙ୍କର ସବୁଠୁ ବଡ଼ ଗୁଣ ହେଉଛି ସେ ଦେଖେଇ ହେବାକୁ ପସନ୍ଦ କରନ୍ତି ନାହିଁ। ଆଜିକା ଦିନରେ ସାଧାରଣତଃ ଟିକିଏ ଆମେ ଉଚ୍ଚ ସୋପାନକୁ ଗଲେ ଅନ୍ୟମାନଙ୍କୁ ଦେଖାଇବାକୁ ଚେଷ୍ଟା କରନ୍ତି ଯେ ମୋ ପାଖରେ କ'ଣ ଅଛି ବା ମୋର କେତେ ଶକ୍ତି ସାମର୍ଥ୍ୟ ଅଛି। କିନ୍ତୁ ଶାସ୍ତ୍ରୀଜୀଙ୍କ ଜୀବନରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏକଥା ଏଇଥିପାଇଁ ମୁଁ କହିବାକୁ ଚାହେଁ, ଯେତେବେଳେ ଶାସ୍ତ୍ରୀଜୀ ଦେଶର ଗୃହମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ପୁଅ ଅନିଲ ଶାସ୍ତ୍ରୀ ଦିଲ୍ଲୀର ଏକ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ସବୁଦିନ ସେ ଭଡ଼ା ଗାଡ଼ିରେ ଯାଆନ୍ତି। ତ ଦିନେ ଆସିକି ସେ ବାପାଙ୍କୁ କହୁଛନ୍ତି ଯେ ତାଙ୍କ ଗୃହ ବିଭାଗର ଜଣେ ଅଧସ୍ତନ କର୍ମଚାରୀଙ୍କର ପୁଅ ତାର ବାପାଙ୍କର କାରରେ ଯାଉଛି, ଅଥଚ ସିଏ ମନ୍ତ୍ରୀଙ୍କ ପୁଅ ହେଇ କିନ୍ତୁ ସିଏ ଭଡ଼ା ଗାଡ଼ିରେ ଯାଉଛନ୍ତି। ତ ଏ କଥା ଶୁଣିବା ପରେ ଶାସ୍ତ୍ରୀଜୀ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଶାସ୍ତ୍ରୀଜୀ କହିଥିଲେ ଯେ ମୁଁ ମନ୍ତ୍ରୀ ସବୁଦିନ ରହିବିନି, ଆଜି ହୁଏତ ତୋତେ ମୁଁ କାର୍ ଦେଇପାରେ ବା ମୋର ଅଫିସର କାର୍କୁ ବ୍ୟବହାର କରିପାରେ, କିନ୍ତୁ କାଲି ଯେତେବେଳେ ମୁଁ ମନ୍ତ୍ରୀ ନଥିବି ଏ କାର୍ ଆସିବ କେଉଁଠୁ? ତାପରେ ଶେଷରେ ପରିବାର ଏବଂ ପିଲାଙ୍କର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଶାସ୍ତ୍ରୀଜୀ ଗୋଟିଏ କାର୍ କିଣିଛନ୍ତି। କିନ୍ତୁ କାର୍ କିଣିବା ପାଇଁ ଯେତିକି ପଇସାର ଆବଶ୍ୟକତା ତା ନଥିବାରୁ 5000 ଟଙ୍କା ବ୍ୟାଙ୍କରୁ ଋଣ କରି କିଣିଛନ୍ତି। ତ ଆପଣମାନେ ଶୁଣିନା ଆଶ୍ଚର୍ଯ୍ୟ ହେବେ, ଶାସ୍ତ୍ରୀଜୀଙ୍କ ମୃତ୍ୟୁ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହି 5000 ଟଙ୍କା ଋଣକୁ ଛାଡ଼ କରିଦେବା ପାଇଁ ତାଙ୍କର ପତ୍ନୀ ଲଳିତା ଶାସ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ ଲଳିତା ଶାସ୍ତ୍ରୀ ସ୍ୱାଭିମାନୀ ମହିଳା ହିସାବରେ ଇଏ ଛାଡ଼କୁ ପସନ୍ଦ କରିନାହାନ୍ତି, ବରଂ 4 ବର୍ଷ ପର୍ଯ୍ୟନ୍ତ ତାଙ୍କ ପେନ୍ସନ୍ ପଇସାରୁ ଭରଣା କରିଛନ୍ତି ଏହି ଋଣକୁ। ଇଏ ହେଉଛି ଶାସ୍ତ୍ରୀଙ୍କର ଜୀବନ, ଯିଏକି କେବେ ଦେଖେଇ ହେବାକୁ ପସନ୍ଦ କରୁନଥିଲେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଉଛି କ୍ଷମତାର ଦୁରୁପଯୋଗ ନ କରିବା। ଜୀବନରେ ଦେଖାଯାଏ ଆମେ ଟିକେ ଉଚ୍ଚ ସୋପାନକୁ ଗଲେ ଆମେ ସାଧାରଣତଃ ଭାବରେ ଆମର କ୍ଷମତାର ବ୍ୟବହାର କରନ୍ତି, କ୍ଷମତାକୁ ଅପବ୍ୟବହାର କରିବାର ଅନେକ ନଜିର ଅଛି। କିନ୍ତୁ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୀବନ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଦିନେ ସେ କୌଣସି ଏକ ଗୋଟେ ସଭାକୁ ସେ ଯାଇଥିଲେ ଅତିଥି ହେଇକି ଏବଂ ସେ ସଭା କାର୍ଯ୍ୟ ସାରିକି ଯେତେବେଳେ ସେ ଫେରନ୍ତି, ସେତେବେଳେ ସେ ରେଳମନ୍ତ୍ରୀ ଥାଆନ୍ତି ଏବଂ ରେଳମନ୍ତ୍ରୀ ହିସାବରେ ଯେତେବେଳେ ରେଲୱେ ଷ୍ଟେସନରେ ସେ ପହଞ୍ଚନ୍ତି, ଯେଉଁ ଟ୍ରେନ୍ରେ ସେ ଯିବା କଥା ସେ ଟ୍ରେନ୍ର ନିର୍ଦ୍ଧାରିତ ସମୟର କିଛି ସମୟ ବିଳମ୍ବରେ ପହଞ୍ଚିଛନ୍ତି ଏବଂ ଟ୍ରେନ୍ଟି ଷ୍ଟେସନ ଛାଡ଼ି ଦେଇଛି। କିନ୍ତୁ ଶାସ୍ତ୍ରୀ ଯେ ଆସୁଥିବାର ଖବର ପାଇ ଟ୍ରେନ୍ର ଗାର୍ଡ଼ ଯେତେବେଳେ ଜାଣିପାରିଛି, ସେ ଟ୍ରେନ୍ଟାକୁ ଅଟକେଇକି ରଖିଛି, ବେଆଇନ ଭାବରେ ବେନିୟମ ଭାବରେ ଟ୍ରେନ୍ଟିକୁ ଅଟକେଇକି ରଖିଛି। ଏବଂ କିଛି ସମୟ ପରେ ଯେତେବେଳେ ଶାସ୍ତ୍ରୀଜୀ ଆସିଛନ୍ତି, ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଟ୍ରେନ୍ରେ ଚଢ଼ିଛନ୍ତି, ତାପରେ ସେ ଜାଣିବାକୁ ପାଇଛନ୍ତି ଯେ ଟ୍ରେନ୍ଟି ଛାଡ଼ିଥିଲା ଅଥଚ ତାଙ୍କ ପାଇଁ ଅଟକିଗଲା।
ତାପରେ ଗାର୍ଡ଼ ସାହେବ ଆସିକି କହୁଛନ୍ତି ଶାସ୍ତ୍ରୀଜୀଙ୍କୁ ଯେ ଶାସ୍ତ୍ରୀଜୀ, ମୁଁ ଜାଣେ ଆପଣ ଆସୁଛନ୍ତି, ତେଣୁ ସେଥିପାଇଁ ମୋତେ ଟ୍ରେନ୍ ଅଟକାଇବାକୁ ପଡ଼ିଲା। ତ ଇଏ କଥାରେ ଗାର୍ଡ଼ ଜଣକ ଭାରି ଖୁସି ହେଲା, ଯାହା ହଉ ମୁଁ ଗୋଟେ ଏତେ ବଡ଼ କାମ କଲି, ମୋତେ ନିଶ୍ଚିତ ଭାବରେ ପୁରସ୍କାର ମିଳିବ। କିନ୍ତୁ ଦେଖାହେଲା ତା ପରଦିନ ଶାସ୍ତ୍ରୀଜୀଙ୍କ ନିର୍ଦ୍ଦେଶରେ ସେ ଗାର୍ଡ଼କୁ ଚାକିରିରୁ ବାଦ କରିଦିଆଗଲା, କାରଣ ସେ ତାଙ୍କ ଡ୍ୟୁଟି ଠିକ୍ କରିନଥିଲେ। ଏ ହେଉଛି ଶାସ୍ତ୍ରୀଜୀଙ୍କର ଜୀବନ, ଯିଏକି କୌଣସି ପ୍ରକାର ଅନିୟମ ବେନିୟମକୁ ବା କୌଣସି ଅନ୍ୟାୟକୁ ସେ ବରଦାସ୍ତ କରୁନଥିଲେ ଆଉ କ୍ଷମତାର କେବେ ବି ଦୁରୁପଯୋଗ କରୁନଥିଲେ। କିନ୍ତୁ ଆଜିର ଦିନରେ ରାଜନୈତିକ ନେତୃତ୍ୱଙ୍କ ଭିତରେ ଏଭଳି ଚରିତ୍ର, ଏଭଳି ଗୁଣ ଦେଖିବା ପ୍ରାୟତଃ ବିରଳ। ତୃତୀୟ ଗୁଣଟି ହେଉଛି ମାଟିରେ ସମସ୍ତେ ସମାନ। ଲାଲବାହାଦୁର ଶାସ୍ତ୍ରୀଙ୍କ ନଜରରେ ସମସ୍ତେ ସମାନ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେହି ସମୟର ଘଟଣା, ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ବାସଭବନ ଚତୁଃପାର୍ଶ୍ୱରେ ଯାଇଥିବା ରାସ୍ତା, ଗୋଟିଏ ପାର୍ଶ୍ୱ ରାସ୍ତା ଦେଇକି କିଛି ସ୍ଥାନୀୟ ମହିଳାମାନେ ସବୁଦିନ କିଛି ଜାଳ କାଠ ମୁଣ୍ଡରେ ଲଦିକି ସେମାନେ ଯାଆନ୍ତି, ଯାହାକୁ ସେଇ ପ୍ରଧାନମନ୍ତ୍ରୀ ବାସଭବନର ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି, ସେମାନେ ଏଇ ଜିନିଷକୁ ପସନ୍ଦ କରନ୍ତିନି ଏବଂ ସବୁବେଳେ ସେମାନେ ଗାଳି କରନ୍ତି, କାହିଁକି ଆପଣମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି। କୌଣସି ମତେ ଏ ଖବର ଦିନେ ଶାସ୍ତ୍ରୀଜୀଙ୍କ ପାଖରେ ପହଞ୍ଚିଛି ଏବଂ ଶାସ୍ତ୍ରୀ ଯେତେବେଳେ ଜାଣିଛନ୍ତି ଯେ ମହିଳାମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ଅସମ୍ମାନ କରାଯାଉଛି ଏବଂ ସେମାନେ ଯେହେତୁ ଟିକେ ଛୋଟ ବା ନୀଚ ଜାତିର, ତେଣୁ ସେମାନଙ୍କୁ ଏ ରାସ୍ତା ଦେଇକି ଯିବାକୁ ବାରଣ କରାଯାଉଛି। ତାପରେ ଶାସ୍ତ୍ରୀଜୀ ସୁରକ୍ଷାକର୍ମୀକୁ ପଚାରିଛନ୍ତି ଏବଂ ବିରକ୍ତି ବି ପ୍ରକାଶ କରିଛନ୍ତି ଏବଂ ସେଦିନ ତାଙ୍କୁ ତାଗିଦ କରିଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ କାହାକୁ ତୁମେ ଏ ପ୍ରକାର ବ୍ୟବହାର କରିପାରିବ ନାହିଁ। ତ ଇଏ କଥା ସ୍ପଷ୍ଟ ବୁଝେଇ ଦେଉଛି ଯେ କିଭଳି ଭାବରେ ଶାସ୍ତ୍ରୀଜୀ ତାଙ୍କ ଜୀବନରେ ସମସ୍ତଙ୍କୁ ସମାନ ଦେଖୁଥିଲେ ଏବଂ ଗରିବ ଧନୀ ତାଙ୍କ ଆଖିରେ ସମସ୍ତେ ସମାନ। ଇଏ ମାଟିରେ ଜନ୍ମ ହୋଇଥିବା ପ୍ରତ୍ୟେକଟି ମଣିଷ ସମସ୍ତେ ସମାନ, ସମସ୍ତର ବଞ୍ଚିବାର ଅଧିକାର ଅଛି, ଏଠି କେହି କମ୍ ବା କେହି ବେଶୀ ନୁହଁ। ଚତୁର୍ଥ ଭଲ ଗୁଣ ହେଉଛି ଶାସ୍ତ୍ରୀଜୀଙ୍କର ଯେ ସମୟ ବଦଳିବା ସଙ୍ଗେ ମଣିଷ କିନ୍ତୁ ବଦଳିବା ଉଚିତ ନୁହଁ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଶାସ୍ତ୍ରୀଜୀଙ୍କର ପୁଅ ଯିଏ ଅନିଲ ଶାସ୍ତ୍ରୀ ଯେତେବେଳେ ଦିଲ୍ଲୀର ଗୋଟେ ସ୍କୁଲରେ ପାଠ ପଢ଼ୁଥିଲେ, ଦିନେ ପ୍ୟାରେଣ୍ଟ ଟିଚର୍ସ ମିଟିଂ ପାଇଁ ନୋଟିସ୍ ଆସିଥାଏ ଏବଂ ସେତେବେଳକୁ ଲାଲବାହାଦୁର ଶାସ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ। ତ ହଠାତ୍ କି ଦେଖାଦେଇଛି ଯେ ଲାଲବାହାଦୁର ଶାସ୍ତ୍ରୀ ପୁଅ ଅନିଲ ଶାସ୍ତ୍ରୀଙ୍କର ସେଦିନ ରିପୋର୍ଟ କାର୍ଡ଼ ପାଇଁ ଯାଇ ସ୍କୁଲରେ ପହଞ୍ଚନ୍ତି। ସ୍କୁଲର ଶିକ୍ଷକମାନେ କି ବିଶ୍ୱାସ ବି କରୁନାହାନ୍ତି ଯେ ଲାଲବାହାଦୁର ଶାସ୍ତ୍ରୀ ତାଙ୍କ ପୁଅର ରିପୋର୍ଟ କାର୍ଡ଼ ପାଇଁ ସ୍କୁଲକୁ ଆସିବେ। ଯେତେବେଳେ ଇଏ ଦୃଶ୍ୟ ଦେଖିଛନ୍ତି, ସମସ୍ତେ ତାଜୁବ ହୋଇଯାଇଛନ୍ତି ଏବଂ ଶ୍ରେଣୀ ଶିକ୍ଷକ ପଚାରିଛନ୍ତି ଯେ ଆଜ୍ଞା, ଆପଣ ଆସିବା କ'ଣ ନିହାତି ଆବଶ୍ୟକ ଥିଲା? ଆମେ ରିପୋର୍ଟ କାର୍ଡ଼ ଘରେ ପହଞ୍ଚି ଦେଇଥାନ୍ତୁ। ସେଦିନ ଶାସ୍ତ୍ରୀଜୀ କହିଛନ୍ତି, ଇଏ ତ କିଛି ଭିନ୍ନ କାମ ନୁହଁ, ଏ କାମ ତ ବିଗତ ଅନେକ ବର୍ଷ ଧରି ମୁଁ କରି ଆସୁଥିଲି। ଏବେ ମୁଁ ପ୍ରଧାନମନ୍ତ୍ରୀ ଅଛି, ପ୍ରଧାନମନ୍ତ୍ରୀ ସରିଲା ପରେ ମଧ୍ୟ ମୋତେ ପୁଣି ତ ଆସିବାକୁ ପଡ଼ିବ, ତ ଏ ଅଭ୍ୟାସ କାହିଁକି ମୁଁ ଭାଙ୍ଗିବି? ତେଣୁ ଏଇ ଯେ ଶାସ୍ତ୍ରୀଜୀଙ୍କର ଯେଉଁ ବଡ଼ପଣ, ଯେ କ୍ଷମତାକୁ ଚାଲିଗଲା ପରେ ମଣିଷ ନିଜର କାର୍ଯ୍ୟ, ନିଜର କାର୍ଯ୍ୟର ଶୈଳୀ ଏସବୁ ଭୁଲିଯିବା ଉଚିତ ନୁହଁ, ଯାହା ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଆମେ ତାର ନଜିର ପାଇଛନ୍ତି। ଆଉ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଗୁଣ ହେଉଛି ଯେ କେବଳ ନିଜ ଚିନ୍ତା ଆମେ କରିବା ଉଚିତ ନୁହଁ, ଏ ଦେଶ ରାଷ୍ଟ୍ରର ଚିନ୍ତା ମଧ୍ୟ କରିବା ଦରକାର। କାରଣ ଇଏ ହେଉଛି 1927 ମସିହାର କଥା, ଯେତେବେଳେ ଲାଲବାହାଦୁର ଶାସ୍ତ୍ରୀଙ୍କର ଲଳିତା ଦେବୀଙ୍କ ସହିତ ବିବାହଘର ହୁଏ। ତାଙ୍କର ଶ୍ୱଶୁର ଘର ହେଉଛି ମିର୍ଜାପୁର ଏବଂ ବିବାହଘର ସମୟରେ ତାଙ୍କୁ ଗୋଟିଏ ଅରଟ ଆଉ କିଛି କପଡ଼ା ଯୌତୁକ ହିସାବରେ ମିଳିଥିଲା। ସ୍ୱତନ୍ତ୍ରତା ପାଇଁ ତତ୍କାଳୀନ ସମୟରେ ଲାଲା ଲାଜପତ ରାୟ, ଯିଏକି ଜଣେ ଅତ୍ୟନ୍ତ ଗରିବ ପରିବାରରୁ ଆସି ସେତେବେଳେ ସ୍ୱତନ୍ତ୍ରତା ଆନ୍ଦୋଳନରେ ସେ ସାମିଲ ହେଇଥିଲେ। ଆଉ ସେତେବେଳେ ଏ ଦେଶର ସ୍ୱାର୍ଥ ପାଇଁ ସେ ଗୋଟେ ସୋସାଇଟି କରିଥିଲେ, ଯାହାର ନାଁ ଥିଲା ସର୍ଭେଣ୍ଟ ଅଫ୍ ସୋସାଇଟି। ଏଇ ସର୍ଭେଣ୍ଟ ସୋସାଇଟି ର ଉଦ୍ଦେଶ୍ୟ ଥିଲା ଯେ କିଛି ଅର୍ଥ ସଂଗ୍ରହ କରିବା ଏବଂ ତାହାକୁ ଦେଶର ସ୍ୱାର୍ଥରେ ବିନିଯୋଗ କରିବା। ଏବଂ ସେତେବେଳେ ଲାଲବାହାଦୁର ଶାସ୍ତ୍ରୀ କିନ୍ତୁ ଜେଲରେ ଥାଆନ୍ତି ଏବଂ ଜେଲରେ ଥିବାବେଳେ ତାଙ୍କ ପରିବାରକୁ 50ଟି ଟଙ୍କା ମିଳୁଥାଏ ତାଙ୍କ ପରିବାର ଚଳାଇବା ପାଇଁ, କାରଣ ରାଜନୈତିକ ବନ୍ଦୀ ସେ ଥାଆନ୍ତି। ତ ସେ ସମୟରେ ଶାସ୍ତ୍ରୀଜୀ ଗୋଟେ ଚିଠି ଲେଖିଲେ ଲଳିତା ଦେବୀଙ୍କ ପାଖକୁ ଯେ 50 ଟଙ୍କାରୁ ତୁମେ ଘର ଖର୍ଚ୍ଚ କରିବା ପାଇଁ କେତେ ପଇସା ନିହାତି ଦରକାର ହେଉଛି? ତ ଲଳିତା ଦେବୀ ତାଙ୍କୁ କହିଥିଲେ, ମୋର 40 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ତ ତାପରେ ଶାସ୍ତ୍ରୀଜୀ ଆଉ ଗୋଟେ ଚିଠି ଲେଖିକି ଜଣେଇଥିଲେ ଯେ ଠିକ୍ ଅଛି, ବାକି ଯେଉଁ 10 ଟଙ୍କା ତୁମ ପାଖରେ ବଳୁଛି ତା ସର୍ଭେଣ୍ଟ ଅଫ୍ the ସୋସାଇଟିକୁ ଆମକୁ ମାସକୁ ଦେବାକୁ ପଡ଼ିବ। ଇଏ ହେଉଛି ଥିଲା ତାଙ୍କର ବଦାନ୍ୟତା, ଇଏ ହେଉଛି ତାର ମହାନ ପଣିଆ। 50ଟି ଟଙ୍କା, ତାହା ପୁଣି ରାଜନୈତିକ ବନ୍ଦୀ ଥିବା ସମୟରେ ପରିବାର ଚଳାଇବା ପାଇଁ ମିଳୁଥିଲା, ସେଥିରୁ 40 ଟଙ୍କା ଖର୍ଚ୍ଚ କରିକି 10 ଟଙ୍କା ସିଏ ଦେଶ ସ୍ୱାର୍ଥରେ ବିନିଯୋଗ କରୁଥିଲେ। ତ ଏଭଳି ବ୍ୟକ୍ତିତ୍ୱ ବହୁତ ବିରଳ, ଯାହାକି ଆମ ଦେଶରେ ବା ସାରା ବିଶ୍ୱରେ ଏମିତି ମିଳିବା କଷ୍ଟ। 1956 ମସିହା ରେଳମନ୍ତ୍ରୀ ଥିଲାବେଳେ ଯେତେବେଳେ ରେଳ ଦୁର୍ଘଟଣା ହୁଏ, ସେ ତାଙ୍କର ଇସ୍ତଫା ପତ୍ର ଦିଅନ୍ତି ଏବଂ ତାହାକୁ କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ସ୍ୱୀକାର କରନ୍ତି ନାହିଁ। ଏବଂ ପୁଣି 3 ମାସ ପରେ ପୁଣି ଯେତେବେଳେ ଆଉ ଗୋଟେ ରେଳ ଦୁର୍ଘଟଣା ହୁଏ, ତାପରେ ପୁନର୍ବାର ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖନ୍ତି ଯେ ଇସ୍ତଫା ପାଇଁ। ଏବଂ ଦେଖାଯାଏ ଯେତେବେଳେ ସଂସଦରେ ସମସ୍ତେ ସଦସ୍ୟମାନେ ଥାଆନ୍ତି, ସେତେବେଳେ ନେହେରୁ ସେଠି ଉପସ୍ଥାପନ କରନ୍ତି ଏବଂ ତାଙ୍କର ଇସ୍ତଫାପତ୍ରକୁ ଗ୍ରହଣ କରନ୍ତି ଏବଂ ସେଠି ସେ ସ୍ୱୀକାର କରନ୍ତି ଯେ ଏହି ଇସ୍ତଫାପତ୍ର ଯେ ତାଙ୍କର ଦାୟିତ୍ୱହୀନତା ପାଇଁ ଗ୍ରହଣ କରାଯାଉନି, ବରଂ ଇଏ ଆଗାମୀ ପିଢ଼ି ପାଇଁ ଏକ ଶିକ୍ଷା ଯେ ଆଗାମୀ ପିଢ଼ି କେତେ ଦାୟିତ୍ୱବାନ ହେବା ଦରକାର, ତା ସେଥିପାଇଁ ସେଇଆକୁ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଏହି ଇସ୍ତଫାପତ୍ର ଆଜି ଗ୍ରହଣ କରାଯାଉଛି। ଇଏ ହେଉଛି ଲାଲବାହାଦୁର ଶାସ୍ତ୍ରୀଙ୍କ ଜୀବନ, ଯାହାଙ୍କ ସମ୍ପର୍କରେ ଯେତେ ଜାଣିଲେ ମଧ୍ୟ ତଥାପି ମନ ଚାହେଁ ଆହୁରି ଜାଣିବା ପାଇଁ। କାରଣ ଆଜିର ଯୁବପିଢ଼ି ଭିତରେ ସେ ସ୍ୱାଭିମାନ ନାହିଁ, ସେ ସଚୋଟ ପଣିଆ ନାହିଁ, ସେ ନିଷ୍ଠା ନାହିଁ, ସେ ଆନ୍ତରିକତା ନାହିଁ। ଆଜିକାଲିର ନେତୃତ୍ୱ ପାଖରେ ସେ ପ୍ରକାରର ପ୍ରତିବଦ୍ଧତା ନାହିଁ। କିନ୍ତୁ ଏ ସବୁ ଥିଲା ତାଙ୍କ ଭିତରେ, ଏ ସବୁ ଥିଲା ତାଙ୍କ ପାଖରେ। ଅତ୍ୟନ୍ତ ନିଷ୍ଠାପର ମଣିଷ, ଯାହାଙ୍କ ସମ୍ପର୍କରେ ଯେତେ ଜାଣିଲେ ମଧ୍ୟ ଆହୁରି ଇଚ୍ଛା ହୁଏ। ଆଉ ସେ କହିଦେଇଥିବା ସେଇ ଦୁଇ ପଦ କଥା ଆଜି ବି ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଶିହରଣ ସୃଷ୍ଟି କରେ, ଯାହା ଜୟ ଯବାନ ଆଉ ଜୟ କିଷାନ ନାରା ଆଜି ବି ସମସ୍ତଙ୍କ ଭିତରେ ପ୍ରତିଧ୍ୱନିତ ହେଉଛି। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବା ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ସେ ଯାଏ ରହୁଛି, ନମସ୍କାର।